ଯୁଦ୍ଧ ଲମ୍ବି ଚାଲିଛି। ଏଥିସହିତ ରୁଷ ରାଷ୍ଟ୍ରପତି ପୁଟିନଙ୍କ ହତାଶା ବି ବଢୁଛି। ସାମରିକ କ୍ଷେତ୍ରରେ ୟୁକ୍ରେନ୍ଠାରୁ କାହିଁ କେତେ ଗୁଣାରେ ଅଧିକ ଶକ୍ତିଶାଳୀ ରୁଷ। ହେଲେ ରୁଷ ସେନାକୁ କଡ଼ା ଟକ୍କର ଦେଇ ନାକେଦମ କରି ପକାଇଲେଣି ୟୁକ୍ରେନ୍ ସେନା। ରୁଷ ଯୁଦ୍ଧ ଜାହାଜ ଧ୍ୱଂସ ହେବା ଯୁଦ୍ଧର ଗତିପଥ ବଦଳାଇ ଦେଲାଣି। ମାତ୍ର କିଛି ଦିନ ତଳେ ସେନା ଅପସାରଣ କରିବା କଥା କହୁଥିବା ରୁଷ ଏବେ ଆକ୍ରମଣ ମୁଦ୍ରାରେ। ମାରିଓପୋଲ ସହରକୁ ପୁଟିନ ସେନା ଏକ ପ୍ରକାର ନିଜ ଅକ୍ତିଆରକୁ ନେଇ ସାରିଲେଣି। ସେପଟେ କିଭ୍ ଓ ଖର୍କିଭ୍ ମଧ୍ୟ ପ୍ରଚଣ୍ଡ ଆକ୍ରମଣ କରୁଛି ରୁଷ ସେନା। ଖର୍କିଭ୍ରେ ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ଏସବୁ ଭିତରେ ଯୁଦ୍ଧ ଆଉ କେତେ ଦିନ ଚାଲିବ ଆଉ ଏ ଯୁଦ୍ଧ କେବେ ଶେଷ ହେବ, ତାହା କହିବା ମୁସ୍କିଲ।
ୟୁକ୍ରେନ୍ ଆକ୍ରମଣରେ ଯୁଦ୍ଧ ଜାହାଜ ଧ୍ୱଂସ ହେବା ପରେ ରକ୍ତମୁଖା ହୋଇଯାଇଛି ରୁଷ। ୟୁକ୍ରେନ୍ର ବିଭିନ୍ନ ସହରରେ ଏବେ ବି ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି ରୁଷ ସେନା। ମାରିଓପୋଲ ସହରକୁ ଏକ ପ୍ରକାର ନିଜ କବ୍ଜାକୁ ନେଇଯାଇଛି ପୁଟିନ ବାହିନୀ।
ଯୁଦ୍ଧ ଜାହାଜ ବୁଡ଼ିଯିବା ପରେ ହତାଶ ରୁଷ ୟୁକ୍ରେନ୍ ଉପରେ ବଢ଼ାଇଲା ଆକ୍ରମଣ। ଯୁଦ୍ଧ କେବେ ସରିବ, ଏନେଇ କିଛି ସ୍ପଷ୍ଟତା ଆସୁନଥିବା ବେଳେ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଆକ୍ରମଣକୁ ଜୋରଦାର କରିଛି ରୁଷ। କିଛି ସପ୍ତାହ ତଳେ ମାରିଓପୋଲ ଓ କିଭ୍ ସହରରୁ ସେନା ଅପସାରଣ କରିବା କଥା କହୁଥିବା ରୁଷ ଏବେ ଏହି ପ୍ରଚଣ୍ଡ ଆକ୍ରମଣ କରିବା ପଛର କାରଣ କ'ଣ? କଥା ହେଉଛି ବ୍ଲାକ୍ ସି ବା କୃଷ୍ଣ ସାଗରରେ ଯୁଦ୍ଧ ଜାହାଜ ମସ୍କୋଭା ବୁଡ଼ିଯିବା। ୟୁକ୍ରେନ୍ର ଆକ୍ରମଣରେ ରୁଷର ଏହି ଯୁଦ୍ଧ ଜାହାଜ ବୁଡ଼ିଯାଇଛି, ଯାହା ପୁଟିନଙ୍କ ପାଇଁ ଏକ ଶକ୍ତ ଧକ୍କା। ଶକ୍ତିଶାଳୀ ରୁଷ ପ୍ରତି ଏହି ବଡ଼ ଝଟକା ସେନାର ମନୋବଳ ମଧ୍ୟ କମାଇ ଦେବାର ଆଶଙ୍କା ରହିଛି। ତେଣୁ ଆକ୍ରମଣକୁ ଜୋରଦାର କରି ୟୁକ୍ରେନ୍କୁ ବ୍ୟାକଫୁଟକୁ ଆଣିବାକୁ ଚେଷ୍ଟା କରୁଛନ୍ତି ପୁଟିନ।
ଗୋଟିଏ କଥା ସ୍ପଷ୍ଟ ଯେ ଯଦିଓ ୟୁକ୍ରେନ୍ ଯୁଦ୍ଧରେ ବିଜୟ ଲାଭ କରିନି, କିନ୍ତୁ ରୁଷର ଯୁଦ୍ଧରେ ପରାଜୟ ଘଟିସାରିଛି। କାରଣ ୟୁକ୍ରେନ୍ ଭଳି ଏକ କ୍ଷୁଦ୍ର ରାଷ୍ଟ୍ର ଯଦି ରୁଷକୁ 50 ଦିନ ଧରି ପ୍ରତିରୋଧ କରିପାରିଛି, ଏଇଟା ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ରୁଷର ଉଭୟ ସାମରିକ ଏବଂ ନୈତିକ ପରାଜୟ ଏବଂ ରୁଷର ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି, ଯାହା ବିଭିନ୍ନ ଖବରକାଗଜରେ ପ୍ରକାଶ ପାଉଛି, ଗଣମାଧ୍ୟମରେ ସାମ୍ନାକୁ ଆସୁଛି। ତେଣୁ କେଉଁଠି ନା କେଉଁଠି ରୁଷର ରଣନୀତିରେ ଭୁଲ ଥିଲା।
ମାରିଓପୋଲରେ ଚାଲିଛି ଭୀଷଣ ଯୁଦ୍ଧ। ସହର ବଞ୍ଚାଇବାକୁ ୟୁକ୍ରେନ୍ ସେନାର ଶେଷ ପ୍ରୟାସ। ୟୁକ୍ରେନ୍ର ପ୍ରାୟ ସମସ୍ତ ସହର ଉପରେ ରୁଷ ଆକ୍ରମଣ କରୁଥିବା ବେଳେ ସବୁଠୁ ଅଧିକ ଫୋକସ୍ରେ ରହିଛି ମାରିଓପୋଲ। ଏହି ସହରକୁ ସମ୍ପୂର୍ଣ୍ଣ କବ୍ଜାକୁ ନେବାକୁ ପୁଟିନ ସେନା ଘନ ଘନ ଆକ୍ରମଣ କରିଚାଲିଛନ୍ତି, କାରଣ ଏହି ବନ୍ଦର ରୁଷ ପାଇଁ ଗୁରୁତ୍ୱପୂର୍ଣ୍ଣ। ଡୋନେଟ୍ସ୍କ ଓ କ୍ରାଇମିଆ ଅଞ୍ଚଳକୁ ଯୋଡ଼ିବା ପାଇଁ ମାରିଓପୋଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ଏଠାରେ ଯଦିଓ ୟୁକ୍ରେନ୍ ସେନା ଜୋରଦାର ମୁକାବିଲା କରୁଛନ୍ତି, ହେଲେ ଏହି ଗଡ଼ ବଞ୍ଚାଇବାକୁ ଦିନକୁ ଦିନ ମୁସ୍କିଲ ହୋଇପଡୁଛି। କଥା ହେଲା, ଏଠାରେ ରୁଷ ଆକ୍ରମଣ ଆଗରେ ୟୁକ୍ରେନ୍ ସେନା ତିଷ୍ଠି ପାରୁନାହିଁ। ଯୁଦ୍ଧ କରୁଥିବା ୟୁକ୍ରେନ୍ ସେନାକୁ ଆତ୍ମସମର୍ପଣ କରିବା ପାଇଁ କହିଛି ରୁଷ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ମାରିଓପୋଲ ସହରରେ ସ୍ଥିତି ଅତି ସଙ୍ଗୀନ ରହିଛି। ଏଠାରେ ସବୁକିଛି ଓ ସମସ୍ତଙ୍କୁ ନଷ୍ଟ କରିବାକୁ ଚାହୁଁଛି ରୁଷ। ଏହାସହ ଜେଲେନ୍ସ୍କି କହିଛନ୍ତି ଯେ ମାରିଓପୋଲରେ ଲଢୁଥିବା ୟୁକ୍ରେନ୍ ସେନାର ଯଦି ମୃତ୍ୟୁ ହୁଏ, ତାହେଲେ ରୁଷ ସହ ଆଉ କୌଣସି ଆଲୋଚନା ହେବ ନାହିଁ।
ରୁଷ ଚାହିଁଥିଲା ୟୁକ୍ରେନକୁ ପଦାନତ କରି ଏବଂ ଅନ୍ୟାନ୍ୟ ଯେଉଁମାନେ ଆଗରୁ ସୋଭିଏତ ୟୁନିୟନ ସାମ୍ରାଜ୍ୟର ଅଂଶବିଶେଷ ଥିଲେ, ଯେମିତିକି ବେଲାରୁଷ, କାଜାକିସ୍ତାନ, ତାଜିକିସ୍ତାନ, କିର୍ଗିସ୍ତାନ, ତୁର୍କମେନିସ୍ତାନ, ସେମାନଙ୍କୁ ପୁଣି ଥରେ ଏକାଠି କରି ଆଉ ଥରେ ଏକ ସୋଭିଏତ ୟୁନିୟନ ସାମ୍ରାଜ୍ୟର ପୁନର୍ସ୍ଥାପନ କରିବା। କିନ୍ତୁ ସେ ଉଦ୍ଦେଶ୍ୟରେ ରୁଷ ବିଫଳ ହେଇଛି। ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏକଜୁଟ ହେଇକି ୟୁକ୍ରେନକୁ ସବୁ ପ୍ରକାର ନୈତିକ, ସାମରିକ, ଅର୍ଥନୈତିକ ସାହାଯ୍ୟ ଯୋଗାଇ ଦେଉଛନ୍ତି।
ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ମଧ୍ୟ ଜୋରଦାର ଆକ୍ରମଣ କରିଛି ରୁଷ। ସହରରେ ଥିବା କ୍ଷେପଣାସ୍ତ୍ର ପ୍ରସ୍ତୁତ କମ୍ପାନୀ ଉପରେ ବୋମାମାଡ଼ କରିଛି ରୁଷ।
କିଭ୍ରେ ରୁଷର ଜୋରଦାର ଆକ୍ରମଣ। ଯୁଦ୍ଧରେ ଆଉ ଜଣେ ରୁଷ ଜେନେରାଲଙ୍କ ମୃତ୍ୟୁ। ଯୁଦ୍ଧ 50 ଦିନ ଟପି ଯାଇଥିଲେ ବି କିଭ୍ ସହର କବ୍ଜା କରିବା ରୁଷ ପାଇଁ ସମ୍ଭବ ହୋଇପାରିନାହିଁ। ଗୋଟିଏ ସମୟରେ ରୁଷ ସେନା ସହର ଭିତରକୁ ପଶି ଆକ୍ରମଣ କରିଥିଲା, ହେଲେ ଅଚାନକ ଏଠାରୁ ସୈନ୍ୟ ଅପସାରଣ ପାଇଁ ନିଜ ଆଡୁ ଘୋଷଣା କରିଥିଲା। ହେଲେ ମସ୍କୋଭା ଯୁଦ୍ଧ ଜାହାଜ ଧ୍ୱଂସ ହୋଇଯିବା ସବୁକିଛି ବଦଳାଇ ଦେଇଛି। ପୁଣି କିଭ୍ ଉପରେ ଆକ୍ରମଣ ଚଳାଇଛି ରୁଷ।
ଏସବୁ ଭିତରେ ଆଉ ଜଣେ ରୁଷ ଜେନେରାଲଙ୍କ ମୃତ୍ୟୁ ହୋଇଛି। ଏକଥା ରୁଷ ସେନା ମଧ୍ୟ ସ୍ୱୀକାର କରିଛି। ମାରିଉପୋଲ ସହରରେ ଯୁଦ୍ଧ ବେଳେ ମେଜର ଜେନେରାଲ ଭ୍ଲାଦିମିର ଫ୍ଲୋରୋଭଙ୍କ ମୃତ୍ୟୁ ହୋଇଥିବା ମାନିଛି ରୁଷ ସେନା।
ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଆଗକୁ ବଢ଼ୁ ନଥିବା ବେଳେ ଯୁଦ୍ଧ କିନ୍ତୁ ଲମ୍ବି ଲମ୍ବି ଚାଲିଛି। ହେଲେ ଏହାର ଶାସ୍ତି ପାଉଛନ୍ତି ୟୁକ୍ରେନ୍ ନାଗରିକ। ରୁଷିଆର ଆକ୍ରମଣରେ ୟୁକ୍ରେନ୍ର ବିଭିନ୍ନ ସହର ଏବେ ଧ୍ୱଂସସ୍ତୂପ ପାଲଟିବାକୁ ବସିଲାଣି। Bureau report, Kanak news.
ଆଜିର ଯୁଗରେ କୌଣସି ଗୋଟିଏ ଦେଶ ଉପରେ ଅନ୍ୟ ଏକ ଦେଶ ଆକ୍ରମଣ କରିବା ଏକଥାକୁ ବିଶ୍ୱାସ କରିବା ଏତେ ସହଜ ନୁହେଁ। ହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସବୁ ଆକଳନ, ଅନୁମାନ ଆଉ ଚେତାବନୀକୁ ବେଖାତିର କରି ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ହେଲେ ଯୁଦ୍ଧ ଯୋଗୁଁ କେବଳ ଯେ ୟୁକ୍ରେନ୍ କ୍ଷତିଗ୍ରସ୍ତ ହୋଇଛି ତା ନୁହେଁ, ରୁଷକୁ ବି ବଡ଼ ଧରଣର ଅସୁବିଧା ଭୋଗିବାକୁ ପଡୁଛି। ଆମେରିକା ଓ ୟୁରୋପୀୟ ରାଷ୍ଟ୍ର ରୁଷ ବିରୋଧରେ କଠୋର କଟକଣା ଲଗାଇଛନ୍ତି। ଏଥିଯୋଗୁଁ ରୁଷର ଅର୍ଥନୀତି ପ୍ରଭାବିତ ହୋଇପଡ଼ିଛି। ଏଥିସହିତ ଅନ୍ତର୍ଜାତୀୟ ସ୍ତରରେ ରୁଷ ଓ ପୁଟିନକୁ କଡ଼ା ସମାଲୋଚନାର ସାମ୍ନା କରିବାକୁ ପଡୁଛି।
ରୁଷ ଓ ୟୁକ୍ରେନ୍ ଯୁଦ୍ଧରେ ସେନା ଲଢ଼ୁଥିବା ବେଳେ ଅନ୍ୟପଟେ ଏକ କୂଟନୈତିକ ଯୁଦ୍ଧ ଜାରି ରହିଛି। ଗୋଟିଏ ପଟେ ରୁଷ ଓ ଅନ୍ୟପଟେ ନାଟୋ। ୟୁକ୍ରେନ୍ ପଛରେ ଛିଡ଼ା ହୋଇଛନ୍ତି ଆମେରିକା ଓ ୟୁରୋପୀୟ ରାଷ୍ଟ୍ର।
ଫେବୃଆରୀ 24, 2022, ୟୁକ୍ରେନ୍ ଉପରେ ଆକ୍ରମଣ କଲା ରୁଷ। ସାରା ବିଶ୍ୱକୁ ଚକିତ କରିଦେଲା ପୁଟିନଙ୍କ ପଦକ୍ଷେପ। ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷ ରାଷ୍ଟ୍ରପତିଙ୍କ ଘୋଷଣା କେବଳ ବିଶ୍ୱର ଅନେକଙ୍କୁ ଚକିତ କରିନଥିଲା, ୟୁକ୍ରେନ୍ର ଭାଗ୍ୟ ଆଗକୁ କ'ଣ ହେବ ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାରଣ ସାମରିକ ଶକ୍ତିରେ ୟୁକ୍ରେନ୍ଠାରୁ ରୁଷ ବହୁ ଗୁଣା ଅଧିକ ଶକ୍ତିଶାଳୀ। ତେଣୁ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ପୁଟିନଙ୍କ ସେନା ଆଗରେ ୟୁକ୍ରେନ୍ ତିଷ୍ଠିବା ସମ୍ଭବ ହେବ ନାହିଁ। ହେଲେ ଏହା ଭିତରେ ଯୁଦ୍ଧ 50 ଦିନ ଟପି ସାରିଥିଲେ ବି ରୁଷ ବିଜୟ ହାସଲ କରିପାରିନାହିଁ, ବରଂ ଗୋଟିଏ ପରେ ଗୋଟିଏ କ୍ଷତି ସହି ଚାଲିଛି। ହେଲେ ଶକ୍ତିଶାଳୀ ରୁଷକୁ କେମିତି କଡ଼ା ମୁକାବିଲା କଲେ ୟୁକ୍ରେନ୍ ସେନା? କାରଣ ୟୁକ୍ରେନ୍ ପଛରେ ୟୁରୋପୀୟ ରାଷ୍ଟ୍ର ଓ ଆମେରିକା ଦୃଢ଼ ଭାବେ ଛିଡ଼ା ହୋଇଛି। ୟୁକ୍ରେନ୍କୁ ଆର୍ଥିକ ଓ ସାମରିକ ଅସ୍ତ୍ରଶସ୍ତ୍ର ସହାୟତା ଯୋଗାଇ ଏହି ଦେଶଗୁଡ଼ିକ ପୁଟିନଙ୍କ ପାଇଁ ଅସୁବିଧା ବଢ଼ାଇ ଦେଇଛନ୍ତି। ରୁଷ ଉପରେ ବଢୁଛି ଚାପ, ଯୁଦ୍ଧ ଲମ୍ବୁଛି, କ୍ଷତି ବଢୁଛି। ଯୁଦ୍ଧ ଆରମ୍ଭ ପରେ ଯେତେ ଶୀଘ୍ର ସଫଳତା ମିଳିବ ବୋଲି ପୁଟିନ ଆଶା ରଖିଥିଲେ, ସେପରି କିଛି ହୋଇନାହିଁ। ବରଂ ୟୁକ୍ରେନ୍ ସେନାର କଡ଼ା ପ୍ରତିରୋଧ ଯୋଗୁଁ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ପୁଟିନ ସେନା। କେବଳ ସାମରିକ ଭାବେ କ୍ଷତିଗ୍ରସ୍ତ ହୋଇନାହିଁ, ବରଂ ଆର୍ଥିକ କୂଟନୈତିକ କ୍ଷେତ୍ରରେ ରୁଷକୁ ବଡ଼ ଝଟକା ଲାଗିଛି। ରୁଷ ଉପରେ ଅତି କଠୋର କଟକଣା ଲଗାଇଛନ୍ତି ଆମେରିକା, ୟୁରୋପୀୟ ରାଷ୍ଟ୍ର। ବିଦେଶରେ ଥିବା ରୁଷର ପ୍ରାୟ ଅଧା ବିଦେଶୀ ମୁଦ୍ରାକୁ ଅଚଳ କରି ରଖିଛି ଆମେରିକା। ଏହା ଯୋଗୁଁ ରୁଷର ଆର୍ଥିକ ଅବସ୍ଥା ଖରାପ ହୋଇଯାଇଛି। ଏହା ସହ କଟକଣା ଯୋଗୁଁ ବିଭିନ୍ନ ଦେଶ ସହ ରୁଷର ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। କେବଳ ସେତିକି ନୁହେଁ, ଜାତିସଂଘରେ ରୁଷ ବିରୋଧରେ ନିନ୍ଦା ପ୍ରସ୍ତାବ ଆସିଛି। ଏପରିକି ଜାତିସଂଘର ମାନବାଧିକାର କମିଶନ ସଦସ୍ୟତାରୁ ରୁଷକୁ ବିଦା କରାଯାଇଛି।
We saw reports that Russian forces were holding hundreds of doctors and patients hostage in the largest hospital in Mariupol. These are atrocities. They're an outrage to the world. And the world is united in our support for Ukraine and our determination to make Putin pay a very heavy price.
Россияне достойны правды. Вы достойны того, чтобы узнать факты. The atrocities committed by Russian troops in Bucha, Irpin, and elsewhere in Ukraine have horrified the world. Civilians massacred, shot dead with their hands tied, women raped in front of their young children, bodies crudely burned, dumped in mass graves, or just left lying in the street.
ୟୁକ୍ରେନକୁ ଛୁଟୁଛି ବିଦେଶୀ ଅସ୍ତ୍ରଶସ୍ତ୍ରର ସୁଅ। ଅଧିକ ଅସ୍ତ୍ର ଯୋଗାଇଦେବ କହିଲା ୟୁରୋପିଆନ କମିଶନ। ବିଭିନ୍ନ ପର୍ଯ୍ୟାୟରେ ୟୁକ୍ରେନକୁ ୟୁରୋପୀୟ ରାଷ୍ଟ୍ର ଓ ଆମେରିକା ଅସ୍ତ୍ରଶସ୍ତ୍ର ଯୋଗାଉଛି। ଫଳରେ ୟୁକ୍ରେନ ସେନାର ଶକ୍ତି ବଢ଼ିଛି ଓ ସେମାନେ ପୁଟିନ ସେନାର କଡ଼ା ମୁକାବିଲା କରିଚାଲିଛନ୍ତି। ଟ୍ୟାଙ୍କ ଓ ବିମାନ ପ୍ରତିରୋଧୀ କ୍ଷେପଣାସ୍ତ୍ର ଯୋଗୁଁ ରୁଷ ସେନା ଯେତେ ଶୀଘ୍ର ଓ ଯେତିକି ଆଗକୁ ବଢ଼ିବା କଥା ବଢ଼ିପାରୁନାହିଁ। ୟୁରୋପୀୟ କମିଶନର ଅଧ୍ୟକ୍ଷ ଭନ୍ ଡେନ୍ ଲୟନ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ସଦସ୍ୟ ରାଷ୍ଟ୍ରମାନଙ୍କୁ ଅପିଲ କରିଛନ୍ତି।
ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଘୋଷଣା କରିଛନ୍ତି ଯେ ୟୁକ୍ରେନକୁ 80 କୋଟି ଡଲାର ମୂଲ୍ୟର ଅତିରିକ୍ତ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରାୟ 15,000 କୋଟି ଟଙ୍କାର ସହାୟତା ଦେଇସାରିଲାଣି ଆମେରିକା।
କୋଉଠି ନା କୋଉଠି ରୁଷର ରଣନୀତିରେ ଭୁଲ ଥିଲା ଏବଂ ଆଲୋଚନା ଏଇଥିପାଇଁ ବିଫଳ ହେଉଛି ଯେ ରୁଷର ଏକ ଜିଦ୍ ଯେ ଯୁଦ୍ଧ ପୂର୍ବରୁ ଏହା ଏକ ସୁଚିନ୍ତିତ ଯୁଦ୍ଧ ଏବଂ ସୁନିୟୋଜିତ ଯୁଦ୍ଧ, ଏବଂ ରୁଷ ଚାହିଁଥିଲା ୟୁକ୍ରେନକୁ ପଦାନତ କରି ଏବଂ ଅନ୍ୟାନ୍ୟ ଯେଉଁମାନେ ଆଗରୁ ସୋଭିଏତ ୟୁନିୟନ ସାମ୍ରାଜ୍ୟର ଅଂଶବିଶେଷ ଥିଲେ, ଯେମିତିକି ବେଲାରୁଷ, କାଜାକିସ୍ତାନ, ତାଜିକିସ୍ତାନ, କିର୍ଗିସ୍ତାନ, ତୁର୍କମେନିସ୍ତାନ, ସେମାନଙ୍କୁ ପୁଣି ଥରେ ଏକାଠି କରି ଆଉ ଥରେ ଏକ ସୋଭିଏତ ୟୁନିୟନ ସାମ୍ରାଜ୍ୟର ପୁନର୍ସ୍ଥାପନ କରିବା। କିନ୍ତୁ ସେ ଉଦ୍ଦେଶ୍ୟରେ ରୁଷ ବିଫଳ ହେଇଛି। ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏକଜୁଟ ହେଇକି ୟୁକ୍ରେନକୁ ସବୁ ପ୍ରକାର ନୈତିକ, ସାମରିକ, ଅର୍ଥନୈତିକ ସାହାଯ୍ୟ ଯୋଗାଇ ଦେଉଛନ୍ତି। ତେଣୁ ଯାହା ଆମେ ଦେଖିବାକୁ ପାଉଛୁ, ଏଇଥିପାଇଁ ଆଲୋଚନା ବିଫଳ ହେଉଛି, ରୁଷ ଚାହୁଁନି ଯେ କୌଣସି ପ୍ରକାର ଶାନ୍ତି ଆଲୋଚନା ମାଧ୍ୟମରେ ଏହାର ଫଳାଫଳ ନିର୍ଣ୍ଣିତ ହେଉ।
ୟୁକ୍ରେନକୁ ଆମେରିକାର ଅସ୍ତ୍ରଶସ୍ତ୍ର ସହାୟତାକୁ ନେଇ କଡ଼ା ଆପତ୍ତି କରିଛି ରୁଷ। ଏହା ସହ ଚେତାବନୀ ଦେଇଛି ଯେ ଏହି ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ ନହେଲେ ସ୍ଥିତି ଭୟଙ୍କର ହେବ, ଆଉ ଏହାର ପ୍ରଭାବ ଆଞ୍ଚଳିକ ଓ ଅନ୍ତର୍ଜାତୀୟ ସୁରକ୍ଷା ଉପରେ ପଡ଼ିବ ବୋଲି ରୁଷ କହିଛି।
ପୁଟିନ ଓ ତାଙ୍କର ଘନିଷ୍ଠ ସହଯୋଗୀଙ୍କ ଉପରେ କଟକଣା ଲଗାଇ ସାରିଛନ୍ତି ଆମେରିକା ଓ ବ୍ରିଟେନ। ଏହାସହ ପୁଟିନଙ୍କ ବିରୋଧରେ ଅନ୍ତର୍ଜାତୀୟ କୋର୍ଟରେ ମଧ୍ୟ ଯୁଦ୍ଧ ଅପରାଧ ମାମଲା ଚାଲୁଛି। ଅବଶ୍ୟ ରୁଷ ପକ୍ଷରୁ ବିନା କୌଣସି ପ୍ରତିନିଧିତ୍ୱରେ ଏହି ବିଚାରର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ କଟକଣାର ଜବାବରେ ପାଲଟା କଟକଣା ଲଗାଇଛି ରୁଷ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଉପରେ କଟକଣା ଲଗାଇଛନ୍ତି ପୁଟିନ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଉପରେ କଟକଣା ଲଗାଇଥିଲା ରୁଷ। Bureau report, Kanak news.
Ukraine ଉପରେ ରୁଷର ଆକ୍ରମଣକୁ ସବୁଆଡ଼େ କଡ଼ା ସମାଲୋଚନା କରାଯାଉଛି। ହେଲେ ଭାରତ ଖୋଲାଖୋଲି ଭାବେ ନିନ୍ଦା କରିନାହିଁ, ବରଂ ନିରପେକ୍ଷତା ଅବଲମ୍ବନ କରିବାକୁ ଶ୍ରେୟ ମଣିଛି। କାରଣ ରୁଷ ହେଉଛି ଭାରତର ବନ୍ଧୁ ରାଷ୍ଟ୍ର। ଭାରତର ଏକାଧିକ ଜରୁରୀ ସମୟରେ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୋଇଛି ରୁଷ। ତେବେ ଭାରତର ଏହି ଆଭିମୁଖ୍ୟକୁ ନେଇ ଆମେରିକା ନାରାଜ ହୋଇପଡ଼ିଛି। ହେଲେ ଭାରତ ଏହାକୁ ଖାତିର ନ କରି ନିଜ ଆଭିମୁଖ୍ୟରେ ଅଟଳ ରହିଛି। ଏଥିସହିତ ରୁଷରୁ ତେଲ କିଣିବା ନେଇ ପାଶ୍ଚାତ୍ୟ ସମାଲୋଚନାର କଡ଼ା ଜବାବ ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଏପର୍ଯ୍ୟନ୍ତ ନିରପେକ୍ଷତା ଅବଲମ୍ବନ କରିଆସୁଛି ଭାରତ। ଜାତିସଂଘରେ ରୁଷ ବିରୋଧରେ ଆଗତ ହୋଇଥିବା ପ୍ରସ୍ତାବଠାରୁ ମଧ୍ୟ ଦୂରେଇ ରହିଆସିଛି ନୂଆଦିଲ୍ଲୀ। ସେପଟେ ଶୁଣିବାକୁ ମିଳୁଛି, ରୁଷଠାରୁ ତେଲ କିଣିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର।
ୟୁକ୍ରେନ ଉପରେ ଆକ୍ରମଣ ପରେ ରୁଷକୁ ଆନ୍ତର୍ଜାତୀୟ ସମୁଦାୟରେ କଡ଼ା ସମାଲୋଚନା କରାଯାଇଛି। ହେଲେ ଭାରତ ଖୋଲାଖୋଲି ଭାବରେ ରୁଷ କିମ୍ବା ପୁଟିନଙ୍କ ବିରୋଧରେ କିଛି କହିନାହିଁ, ବରଂ ଆଲୋଚନା ଓ କୂଟନୀତି ମାଧ୍ୟମରେ ଯୁଦ୍ଧ ବନ୍ଦ ଓ ସମାଧାନ ପାଇଁ କହି ଆସୁଛି। ଭାରତର ଏହି ଆଭିମୁଖ୍ୟ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ନାରାଜ କରିଛି। ଏହାସହ ସେମାନେ ଭାରତ ଉପରେ ଚାପ ପକାଇବାକୁ ସବୁ ପ୍ରକାର ଚେଷ୍ଟା କରିଆସୁଛନ୍ତି। ହେଲେ ଭାରତ ନିଜ ଆଭିମୁଖ୍ୟରେ ଅଟଳ ରହିଛି। ରୁଷରୁ ଅଧିକାଂଶ ଅସ୍ତ୍ରଶସ୍ତ୍ର କିଣୁଥିବା ଭାରତ ଏବେ ତେଲ କିଣିବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ଆମେରିକାର ଅସନ୍ତୋଷ ସତ୍ତ୍ୱେ ମୋଦି ସରକାର ନିଜ ନିଷ୍ପତ୍ତି ବଦଳାଇ ନାହାନ୍ତି। ନିକଟରେ ଭାରତ ଓ ଆମେରିକା ମଧ୍ୟରେ 2+2 ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପାଶ୍ଚାତ୍ୟ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଜୟଶଙ୍କର ନିଜ ଶୈଳୀରେ ଏହାର ସଠିକ୍ ଜବାବ ରଖି ଭାରତର ପକ୍ଷ ରଖିଥିଲେ। ସେ କହିଥିଲେ ଯେ ଭାରତ ଗୋଟିଏ ମାସରେ ରୁଷଠାରୁ ଯେତିକି ତେଲ କିଣୁଛି, ହୁଏତ ୟୁରୋପ ଗୋଟିଏ ଅପରାହ୍ନରେ ସେତିକି ତେଲ ରୁଷରୁ କିଣିଥାଏ। ତେଣୁ ରୁଷରୁ ତେଲ କିଣିବା ପ୍ରସଙ୍ଗରେ ଭାରତ ଉପରେ ନଜର ନ ରହି ୟୁରୋପ ଉପରେ ରହିବା ଆବଶ୍ୟକ।
If you are looking at energy purchases from Russia, I would suggest that your attention should be focused on Europe, which probably we do buy some energy which is necessary for our energy security. But I suspect, looking at the figures, probably our total purchases for the month would be less than what Europe does in an afternoon.
ରୁଷ ୟୁକ୍ରେନ ଯୁଦ୍ଧ ଭାରତ ପାଇଁ ଯେ କେବଳ ଅସୁବିଧା ସୃଷ୍ଟି କରିଛି ତାହା ନୁହେଁ, କେତେକ ସୁଯୋଗ ମଧ୍ୟ ଆଣିଦେଇଛି। ଯୁଦ୍ଧ ପାଇଁ ସାରା ବିଶ୍ୱର କେତେକ ଦେଶଗୁଡ଼ିକରେ ଖାଦ୍ୟ ସାମଗ୍ରୀ ଯୋଗାଣରେ ସମସ୍ୟା ସୃଷ୍ଟି ହେଉଛି ଏବଂ ସେହି ଦେଶଗୁଡ଼ିକୁ ଖାଦ୍ୟଶସ୍ୟ ଯୋଗାଣ ପାଇଁ ରଣନୀତି ପ୍ରସ୍ତୁତ କରୁଛି ଭାରତ।
ୟୁକ୍ରେନ୍ର ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହାକୁ ଏକ ପ୍ରକାର ଖାଦ୍ୟ ଭଣ୍ଡାର ବୋଲି କୁହାଯାଇପାରେ। ଏଠାରୁ ପ୍ରତିବର୍ଷ ବିଭିନ୍ନ ଖାଦ୍ୟଶସ୍ୟ ବିଭିନ୍ନ ଦେଶକୁ ପଠାଯାଏ। ହେଲେ ଯୁଦ୍ଧ ଯୋଗୁଁ ୟୁକ୍ରେନ୍ରେ କୃଷି କ୍ଷେତ୍ର ଗଭୀର ଭାବରେ ପ୍ରଭାବିତ ହୋଇଛି। ଯୁଦ୍ଧର ଘନଘଟା ଭିତରେ ଚାଷ କାମ କରିବା ୟୁକ୍ରେନ୍ବାସୀଙ୍କ ପାଇଁ ସମ୍ଭବ ହୋଇପାରିନାହିଁ। ଏହା ସହ ସେଠାରେ ଫସଲ ଅମଳ ହୋଇପାରିନାହିଁ। ବିଶେଷ କରି ୟୁକ୍ରେନ୍ରୁ ଅନ୍ୟ ଦେଶକୁ ଗହମ ପଠାଯାଇଥାଏ। ହେଲେ ଏଥର ତାହା ବନ୍ଦ ରହିଛି। ତେବେ ଏହା ଭାରତ ପାଇଁ ସୁଯୋଗ ଆଣିଛି। ଭାରତ ମଧ୍ୟ ଏକ ପ୍ରମୁଖ ଖାଦ୍ୟଶସ୍ୟ ଉତ୍ପାଦନକାରୀ ରାଷ୍ଟ୍ର। ତେଣୁ ଯୁଦ୍ଧ ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ଖାଦ୍ୟ ଯୋଗାଣ ଚେନ୍କୁ ବଜାୟ ରଖିବାକୁ ପ୍ରୟାସ କରୁଛି ଭାରତ। ଏହି ଆଧାରରେ ବିଦେଶକୁ ଖାଦ୍ୟଶସ୍ୟ ରପ୍ତାନୀ କରିବାକୁ ନିଷ୍ପତ୍ତି ନେଇଛି ନୂଆଦିଲ୍ଲୀ। ଭାରତରୁ ଇଜିପ୍ଟ ଗହମ କିଣିବ ବୋଲି ଖବର ମିଳିଛି।
You have to understand it is a legitimate concern of countries to ensure their energy security. But an equally big worry which is emerging is of food security. There are concerns across geographies of societies who are importing wheat or sugar or other foodstuff out of the conflict region. So we discussed today, not just us, but I think the subject also came up in the virtual summit between Prime Minister Modi and President Biden about what could India do to stabilize the global economic situation.
Bharat ପାଇଁ ଅନ୍ୟ ଏକ ସୁଯୋଗ ହେଲା ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀ ରୁଷ ଛାଡ଼ି ପଳାଇବା। ଯୁଦ୍ଧକୁ ବିରୋଧ କରି ଅନେକ ୟୁରୋପୀୟ ଓ ଆମେରିକୀୟ କମ୍ପାନୀ ରୁଷ ଛାଡ଼ି ଚାଲିଯାଇଛନ୍ତି। ତେବେ ଭାରତ ପାଇଁ ଏହା ପରୋକ୍ଷରେ ଏକ ସୁଯୋଗ ଆଣିଛି। ଭାରତୀୟ ବ୍ୟବସାୟ ଓ କମ୍ପାନୀଗୁଡ଼ିକ ଏହି ଶୂନ୍ୟସ୍ଥାନ ପୂରଣ କରିବାକୁ ଚେଷ୍ଟା କରିପାରନ୍ତି। ରୁଷ ଭାରତର ବନ୍ଧୁ ରାଷ୍ଟ୍ର ହୋଇଥିବାରୁ ପୁଟିନ ପ୍ରଶାସନ ଏଥିପାଇଁ ପ୍ରୋତ୍ସାହନ ଦେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ କ୍ରେମଲିନ୍ ପକ୍ଷରୁ ମଧ୍ୟ ସଂକେତ ମିଳିସାରିଛି।
ବର୍ତ୍ତମାନ ଭାରତର ବୈଦେଶିକ ଭଣ୍ଡାର ଯେଉଁଟା ଫରେନ୍ ରିଜର୍ଭ, ସେଇଟା ଦିନକୁ ଦିନ ହ୍ରାସ ପାଉଛି। ସବୁ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ହୁ ହୁ ହେଇ ବଢ଼ୁଛି। ତେଣୁ ଯଦି ଯୁଦ୍ଧ ଆଗକୁ ଜାରି ରହେ, ତାହାର ଅର୍ଥନୈତିକ କୁପ୍ରଭାବ ଭାରତ ଉପରେ ନିଶ୍ଚୟ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଯୁଦ୍ଧ ଯୋଗୁଁ ଏହି ସମସ୍ୟା ଓ ସୁଯୋଗ ଭିତରେ ଭାରତ ଏହାର କୂଟନୈତିକ ଗୋଟିଚାଳନା ଜାରି ରଖିଛି। କୌଣସି ପକ୍ଷକୁ ସମ୍ପୂର୍ଣ୍ଣ ନାରାଜ ନ କରି କିପରି ନିଜ ଦେଶର ସ୍ୱାର୍ଥର ସୁରକ୍ଷା କରାଯାଇପାରିବ, ସେଥିପାଇଁ ଲାଗିପଡ଼ିଛନ୍ତି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଓ ତାଙ୍କର କୂଟନୈତିକ team. Bureau report, Kanak news.